ଶନିଙ୍କର ବକ୍ର ଚଳନ ଆପଣଙ୍କର କ୍ୟାରିୟର, ବ୍ୟବସାୟ, ପାରିବାରିକ ଜୀବନ ଉପରେ କ'ଣ ପ୍ରଭାବ ପକାଇବ, ଆର୍ଥିକ ସ୍ଥିତିରେ କେତେ ଉନ୍ନତି ଆସିବ, ଚାକିରି କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ କ'ଣ ଉନ୍ନତି ଆସିବ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଜଣେ ପରେ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଉଛନ୍ତି। ବର୍ତ୍ତମାନ ସମୟରେ ପ୍ରତାପ, ଯିଏକି ଅନୁଗୁଳ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ। ପ୍ରଶ୍ନ କ'ଣ ପଚାରନ୍ତୁ, ଡକ୍ଟର ମହାପାତ୍ର ଆପଣ ଉତ୍ତର ରଖିବେ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଝିଅ ବିଷୟରେ ପଚାରିବାର ଅଛି। ଝିଅର ଡେଟ୍ ଅଫ୍ ବାର୍ଥ ହେଉଛି 16/8/1999।
ଆଜ୍ଞା।
16/8/1900
99।
99। ସମୟ କୁହନ୍ତୁ।
ଆଜ୍ଞା, ଦିନ 11ଟା 25 ମିନିଟ୍।
ପ୍ଲେସ୍ କୁହନ୍ତୁ।
ଅନୁଗୁଳ।
ଅନୁଗୁଳ।
ଆଜ୍ଞା।
ଆଚ୍ଛା, ଆପଣଙ୍କ ଝିଅଙ୍କର ହେଉଛି କନ୍ୟା ରାଶି, ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ଲଗ୍ନ ହେଉଛି ତୁଳା। ବର୍ତ୍ତମାନ ଏଙ୍କର ଚାଲିଛି 31/5/2022ରୁ 31/5/2038, 16 ବର୍ଷ ବୃହସ୍ପତି ମହାଦଶା। ବର୍ତ୍ତମାନ 18/7/2024ରୁ 29/1/2027 ପର୍ଯ୍ୟନ୍ତ ବୃହସ୍ପତିରେ ଶନିଙ୍କ ଅନ୍ତର ଭୋଗ ହେଉଛି। କେଉଁ ବିଷୟରେ ଆପଣ ପ୍ରଶ୍ନ କ'ଣ ବୁଝିବାକୁ ଚାହୁଁଛନ୍ତି?
ଆଜ୍ଞା, ସେ ବର୍ତ୍ତମାନ କମ୍ପିଟେଟିଭ୍ OSSC ପରୀକ୍ଷା ଦଉଛି, ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଯୋଗ ଅଛି କି ନାହିଁ, ଗଭର୍ଣ୍ଣମେଣ୍ଟ ଆଉ ଫ୍ୟୁଚର ଲାଇଫ କେମିତି ରହିବ?
ବର୍ତ୍ତମାନ ଏଙ୍କର କର୍ମାଧିପତି ଜାତକରେ ଚନ୍ଦ୍ର, କର୍ମସ୍ଥାନରେ ଯେହେତୁ ରବି, ରାହୁ, ବୁଧଙ୍କର ଅବସ୍ଥାନ ଅଛି, ଆପଣ ଚାକିରି କ୍ଷେତ୍ର ବା ଚାକିରି ପାଇଁ ଏ ଜାତକଟି ବଳବାନ ଅଛି। ବୃହସ୍ପତି କେନ୍ଦ୍ର ଭାବରେ ଅବସ୍ଥାନ କରୁଛନ୍ତି, କର୍ମକାରକ ଶନିଙ୍କୁ ସାଥିରେ ସଂଘରେ ଧରି ଅଛନ୍ତି, ଶନି ସ୍ୱଗୃହୀ ଅଛନ୍ତି। ବର୍ତ୍ତମାନ 16ଟି ସୋମବାର, ଏଇ ଯେଉଁ ଶ୍ରାବଣ ମାସ ଆସୁଛି, 16ଟି ସୋମବାର ଶଙ୍କର ଭଗବାନ ମହାଦେବଙ୍କ ଉପରେ ପଞ୍ଚାମୃତ କ୍ଷୀର ବା ପଞ୍ଚାମୃତ, ବିଲପତ୍ର, ଶ୍ଵେତପୁଷ୍ପ ଅର୍ପଣ କରନ୍ତୁ। 16 ସୋମବାର ଶିବ ଆପଣ ଆପଣଙ୍କ ଝିଅ ନିରାମିଷ ଭୋଜନ କରନ୍ତୁ। ଶଙ୍କର ଭଗବାନଙ୍କ କୃପାରୁ ନିଶ୍ଚିତ ଚାକିରି ହେବ।
ନିହାତି ଭାବରେ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରଶାନ୍ତ, ଅନୁଗୁଳ। ଆପଣଙ୍କୁ ସ୍ୱାଗତ। ପ୍ରଶ୍ନ କ'ଣ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ମୁଁ ଭଦ୍ରକରୁ କହୁଥିଲି। ପୁଅର ଜନ୍ମ ହେଲା ହେଉଛି 16 ଜୁଲାଇ 2026, 4ଟା 47। ଆକ୍ଚୁଆଲି ତାର ନାମକରଣ କ'ଣ, ତା ଫ୍ୟୁଚର କ'ଣ?
ଓକେ, ଡକ୍ଟର ସାହୁ ଆପଣ ଉତ୍ତର ରଖନ୍ତୁ, କିନ୍ତୁ ସଂକ୍ଷେପରେ ଉତ୍ତର ରଖନ୍ତୁ।
ହଁ, ଟାଇମଟା କହିଲେ, ଟାଇମ୍ କ'ଣ ରହିଛି?
4ଟା 47 ଦିନ।
ଆଚ୍ଛା, ଅପରାହ୍ନ 4ଟା 47। ଝିଅ ନା ପୁଅ?
47, 16 ଜୁଲାଇ 2026।
ହଁ, ପୁଅ ନା ଝିଅ?
ପୁଅ, ପୁଅ।
ଆଜ୍ଞା, ତ କେଉଁଠି ଜନ୍ମସ୍ଥାନଟା କେଉଁଠି?
ଭଦ୍ରକ, ଭଦ୍ରକ।
ଆଜ୍ଞା, ମୋର କଥା ହେଉନି, ନେଟ୍ଟା କାମ କରୁନି।
ଓକେ, ଡକ୍ଟର ମହାପାତ୍ର ଆପଣ ଉତ୍ତର ରଖନ୍ତୁ।
16 ଜୁଲାଇ। ଆଚ୍ଛା, କ'ଣ ବୁଝିବାକୁ ଚାହୁଁଛନ୍ତି ଆପଣ?
ଆକ୍ଚୁଆଲି ତାର ନାମକରଣ, ତା ଫ୍ୟୁଚରଟା।
ନାମକରଣ ଆଉ ଫ୍ୟୁଚର।
ଆପଣ ବାପା ମାଆଙ୍କର ପ୍ରଥମ ଅକ୍ଷର ଯୋଡ଼ିକୁ, ଆପଣ ବାପା ମା କିମ୍ବା ଆପଣଙ୍କ ଜେଜେମା, ଆପଣ ଯେଉଁମାନେ ଗୁରୁଜନ ଅଛନ୍ତି, ତାଙ୍କର ପ୍ରଥମ ଅକ୍ଷର ଶେଷ ଅକ୍ଷର ଆପଣ ଝିଅର ନାଁରେ ନାମିତ କରନ୍ତୁ।
ମୁଁ ଏରୋପ୍ଲେନ୍ ମୋଡ଼ କରିଦେଲି, ଆଉ ଆସିଲାନି।
ଏବଂ ଏଇ ଜାତକଟି ସବୁଠାରୁ ବଳବାନ ଜାତକ, ଗ୍ରହଙ୍କର ଅବସ୍ଥିତି ବହୁତ ଶୁଭ ଅଛି। ଇଏ ତା ଜୀବନରେ ଅଗ୍ରଗତି ବହୁତ କରିବ, ବିଦ୍ୟା, କର୍ମ ଏବଂ ବହୁତ ଭଲ ଜାଗାରେ ବିବାହ ହେବ। ଏ ଜାତକ ଉଚ୍ଚ କୋଟିର ଜାତକ, କିଛି ଅସୁବିଧା ନାହିଁ। ଆପଣ ଆପଣଙ୍କର ଗୁରୁଜନ ବା ଆପଣ ସ୍ୱାମୀ ସ୍ତ୍ରୀଙ୍କ ପ୍ରଥମ ଅକ୍ଷର ନାଁରେ ଝିଅର ନାଁ ନାମିତ କରନ୍ତୁ, କୌଣସି ଅସୁବିଧା ହେବ ନାହିଁ। ଝିଅ ନିଶ୍ଚୟ ଅଗ୍ରସର କରିବ। ଜାତକ ବହୁତ ବଳବାନ ଅଛି। ଶୁଭ ଘରେ ବୃହସ୍ପତିଙ୍କ ଅବସ୍ଥାନ, ଶୁକ୍ର କେନ୍ଦ୍ରର ଅବସ୍ଥାନ, ଚନ୍ଦ୍ର ମଧ୍ୟ ବଳବାନ ଅଛନ୍ତି।
ଓକେ, ୟା ଭିତରେ ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି, ଚନ୍ଦନ, ଭୁବନେଶ୍ୱରରୁ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ମହାପାତ୍ର ଆପଣ ପ୍ରଶ୍ନର ଉତ୍ତର ରଖିବେ। ପଚାରନ୍ତୁ ଚନ୍ଦନ ବାବୁ।
ମ୍ୟାମ୍, 2/12/2000, ବ୍ରହ୍ମପୁରରେ ଜନ୍ମଗ୍ରହଣ ହେଇଥିଲା। ମ୍ୟାମ୍, ଚାକିରି ବିଷୟ ଟିକେ କହିବେ।
ସମୟ କୁହନ୍ତୁ।
ରାତି ଆଠଟା ତିରିଶ। ରାତି 8:30, 8:15 ରାତି।
ସମୟ କେତେ? ରାତି 8:15। କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ଚାକିରି ବିଷୟରେ, ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ, ପ୍ରାଇଭେଟ ଚାକିରି ହବ କି ନାହିଁ ଟିକେ।
ବର୍ତ୍ତମାନ ଏଙ୍କର ଧନିଷ୍ଠା ନକ୍ଷତ୍ର ମକର ରାଶି, ଧନିଷ୍ଠା ନକ୍ଷତ୍ର ମକର ରାଶି, ଲଗ୍ନ ହେଉଛି କର୍କଟ ଲଗ୍ନ। ବର୍ତ୍ତମାନ ଏଙ୍କର ଚାଲିଛି ବୃହସ୍ପତି ମହାଦଶା। 27 ଜୁନ୍ 2022ରୁ 27 ଜୁନ୍ 2038, 16 ବର୍ଷ ପର୍ଯ୍ୟନ୍ତ ବୃହସ୍ପତି ମହାଦଶା ଚାଲିଛି। ବର୍ତ୍ତମାନ 14/8/2024ରୁ 25/2/2027 ପର୍ଯ୍ୟନ୍ତ ବୃହସ୍ପତିରେ ଶନିଙ୍କ ଅନ୍ତର୍ଦଶା ଭୋଗ ହେଉଛି। ଯେହେତୁ କର୍କଟ ଲଗ୍ନ ପାଇଁ ଶନି ଶୁଭଗ୍ରହ ନୁହନ୍ତି, ସପ୍ତମାଧିପତି ଅଷ୍ଟମାଧିପତି ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ବାଧା ସୃଷ୍ଟି କରିବେ। କର୍ମାଧିପତି ଜାତକରେ ମଙ୍ଗଳ ବର୍ତ୍ତମାନ ତୃତୀୟ ସ୍ଥାନ ଅବସ୍ଥାନ କରିଛନ୍ତି, ପରାକ୍ରମ ସ୍ଥାନରେ ଅଛନ୍ତି, ବହୁତ ଭଲ ସ୍ଥାନରେ ଅଛନ୍ତି, ନିଶ୍ଚୟ ଆପଣ ଚାକିରି ପାଇବେ। କିନ୍ତୁ ଆପଣଙ୍କ ଯେଉଁ ଶନି ଅନ୍ତର୍ଦଶା ଚାଲିଛି, 27 ଫେବୃଆରୀ ମାସ ପରେ ଆପଣଙ୍କର ଭଲ ସମୟ ଆସିବ। ଆପଣ ଯଦି ଚାକିରିରେ ଅବସ୍ଥାପିତ ହେବାକୁ ଚାହୁଁଛନ୍ତି, ପ୍ରତ୍ୟେକ ମଙ୍ଗଳବାର ଦିନ ପ୍ରଭୁ ବଜରଙ୍ଗବାଲି ହନୁମାନଙ୍କୁ ମାର୍ଜନା କରାନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ନିଜର ବୁଦ୍ଧି ଦକ୍ଷତା ବଳରେ ଆପଣ ଇଣ୍ଟରଭ୍ୟୁରେ ନିଶ୍ଚୟ ସକ୍ସେସ୍ ହେବେ, ଚାକିରି ନିଶ୍ଚିତ ପାଇବେ।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି ଗଜପତିରୁ ସୋମିତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଶ୍ନ କ'ଣ ପଚାରନ୍ତୁ, ଡକ୍ଟର ମହାପାତ୍ର ଆପଣ ଉତ୍ତର ରଖିବେ।
25/12/2002।
25/12।
ହଁ ସାର୍, ନମସ୍କାର।
2002। ସମୟ?
ହଁ, ଦିନ 12ଟା 19।
ସମୟ କୁହନ୍ତୁ। ଦିନ ନା ରାତି?
ଦିନ।
12ଟା 19। ପ୍ଲେସ୍ କୁହନ୍ତୁ।
ହଁ, ଚିକିଟିଗଡ଼ ସାର୍।
ଆଚ୍ଛା, ଝିଅଙ୍କର ହେଉଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ଲଗ୍ନ ହେଉଛି ମୀନ।
ହଁ
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ପୁଅ ଏଣ୍ଟ୍ରାନ୍ସ ଦଉଛି, ସକ୍ସେସ୍ ହେଇପାରୁନି ତାର। ସିଏ ବିଏଡ୍ କରିଛି, କଣ କି ହବ ସାର୍ ତାର ଆଗକୁ ଆଉ ଉପାୟ?
ବର୍ତ୍ତମାନ ଏଙ୍କର ଚନ୍ଦ୍ର ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଭୋଗ ହେଉଛି, ଯେଉଁଟାକି ଚନ୍ଦ୍ର ଆଉ ରାହୁ ପରସ୍ପର ଶତ୍ରୁ। ଏଙ୍କର 3/2/2025ରୁ 5/8/2026 ପର୍ଯ୍ୟନ୍ତ ଚନ୍ଦ୍ର ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଗୋଚର ଚାଲୁଅଛି, ଯାହାକି ଚନ୍ଦ୍ର ରାହୁ ପରସ୍ପର ଶତ୍ରୁ ହୋଇଥିବାରୁ କୌଣସି କାର୍ଯ୍ୟରେ ସଫଳତା ପ୍ରଦାନ କରିବନି। ବହୁତ ଇଣ୍ଟରଭ୍ୟୁ ଦେଇ ଦେଇ ଯେତେବେଳେ ହରାସ୍ତ ହେଇଯାଉଛନ୍ତି, ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବେ। ବେଳେବେଳେ ଏଙ୍କୁ ଲାଗିବ ମୁଁ ଆଉ କୌଣସି ଚାକିରି ଇଣ୍ଟରଭ୍ୟୁ ଦେବିନି, ମୋର କିଛି ହେଉନି, ଏଭଳିଆ ଭାବନା ବି ମନରେ ଆସିପାରେ। ଏଙ୍କର ଯେତେବେଳେ ବୃହସ୍ପତି ମହାଦଶା ଚାଲିବ, ସେଇଠି 9/8/2028ରୁ ଭଲ ସମୟ ଚାଲିବ। ଆପଣ ବୃହସ୍ପତି ମହାଦଶାରେ ଆପଣ ନିଶ୍ଚୟ ସେ ଚାକିରି ପାଇବେ। ଜାତକର ଦଶମରେ ରବି ବୁଧ ଅଛନ୍ତି। ରବି ବୁଧ ଯଦି ଦଶମରେ ଅବସ୍ଥାନ କରନ୍ତି, ଲେକ୍ଚର, ପ୍ରଫେସର, ମାଷ୍ଟର ବା ଶିକ୍ଷା ଲାଇନ୍, ବ୍ୟାଙ୍କିଂ ଲାଇନ୍, ଏଇସବୁ କ୍ଷେତ୍ରରେ ବ୍ୟକ୍ତି ସଫଳତା ପାଏ। ଆପଣ ନିଶ୍ଚୟ 28 ମସିହା ପରେ ଚାକିରି ହେବାର ବହୁତ ସମ୍ଭାବନା ଅଛି। ଚାକିରି ପାଇଁ ଯେଉଁ ଅବଷ୍ଟାକଲ ଜାତକରେ ଦେଖାଯାଉଛି, ଶନି ଚତୁର୍ଥରେ ଥିବା ଦ୍ୱାରା କର୍ମଭାବକୁ ଦୃଷ୍ଟି ଦେଉଛନ୍ତି।
ଓକେ,
ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଶନିବାର ବୃଦ୍ଧ ଆଶ୍ରମରେ କିଛି ଚାଉଳ, ଚିନି ଖାଦ୍ୟ ଦାନ କରନ୍ତୁ। ଦେଖିବେ ଯାହା ବି ରିଷ୍ଟ ଅଛି ଖଣ୍ଡନ ହେବ, ନିଶ୍ଚିତ ଆପଣ ଚାକିରି ପାଇବେ।
ଓକେ, ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି ସୁନାବେଡ଼ାରୁ କାକେଲି, ଆପଣଙ୍କୁ ସ୍ୱାଗତ। ପ୍ରଶ୍ନ କ'ଣ ପଚାରନ୍ତୁ, ଡକ୍ଟର ମହାପାତ୍ର ଆପଣ ଉତ୍ତର ରଖିବେ।
Hello sir.
ଆଜ୍ଞା, ପଚାରନ୍ତୁ।
ଉପରକୁ ବି ଛାଡ଼ନ୍ତୁ।
ମୋ ପୁଅର ଜାଣିବାକୁ ଚାହୁଁଛି, ବିଘ୍ନେଶ କୁମାର ନାୟକ। 2009 ମସିହା ସନ୍ଧ୍ୟା 8ଟା 55, ସ୍ଥାନ କଟକ।
ଆଜ୍ଞା।
ତାରିଖ କୁହନ୍ତୁ, ମାସ କୁହନ୍ତୁ।
ତାର 2009 ମସିହା ଜୁଲାଇ 30।
30 ଜୁଲାଇ।
ଆଜ୍ଞା।
ସମୟ କେତେ କହିଲେ?
ସନ୍ଧ୍ୟା 8ଟା 55।
ପ୍ଲେସ୍?
କଟକ।
ଆଚ୍ଛା, ହଉ। ଏ ଜାତକରେ ବିଛା ରାଶି, ବିଛା ରାଶି, ବର୍ତ୍ତମାନ ଏଙ୍କର ଅନୁରାଧା ନକ୍ଷତ୍ର, ମୀନ ଲଗ୍ନ। ଆଚ୍ଛା, ଆପଣ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ସେ ଚାହୁଁ ତା 12th result କେମିତି ହବ, ତାର ଆଲର୍ଜିକ ହେଇଛି ଦେହ ସାରା ଏଇଟା ସାର୍।
ବର୍ତ୍ତମାନ ଏଙ୍କର ଚାଲିଛି ଶନି ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା। ଶନି ଏ ଜାତକରେ ସିଂହ ରାଶିରେ ଅବସ୍ଥାନ କରିଛନ୍ତି। ସିଂହ ରାଶିରେ ଅବସ୍ଥାନ କରି ବୁଧଙ୍କୁ ସାଥିରେ, ବୁଧଙ୍କ ସହିତ ଯୁକ୍ତ ହୋଇଛନ୍ତି। ବୁଧ ଆମ ଜାତକରେ ସ୍କିନ୍ର ମାଲିକ, ଚର୍ମ। ଯେଉଁମାନେ ଆପଣ ଦେଖିଥିବେ ସୁନ୍ଦର ଚେହେରା, ସୁନ୍ଦର ଗ୍ଲାମର ଭାବରେ ପରିଚିତ ହୁଅନ୍ତି, ତାଙ୍କର ବୁଧ ବହୁତ ଷ୍ଟ୍ରଙ୍ଗ ଥାଏ। ବୁଧ ହେଉଛନ୍ତି ଚର୍ମକାରକ ଗ୍ରହ। ବୁଧ ଶନିଯୁକ୍ତ ହୋଇଛନ୍ତି ଏବଂ ବୁଧଙ୍କ ଉପରେ ମଙ୍ଗଳଙ୍କ ଦୃଷ୍ଟି ପଡ଼ିଛି, ଯାହାଫଳରେ ଚର୍ମ ରୋଗ ବା ରକ୍ତ ଅପରିଷ୍କାର ହୋଇ ଚର୍ମ ରୋଗଟି ସୃଷ୍ଟି ହେଇଛି। ତ ଆପଣ ଯଦି ଏହା ଦେହରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଆପଣ ପ୍ରତ୍ୟେକ ଦିନ ନିଜର ପୁଅ ପାଇଁ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଗୋମାତାକୁ ପାଳଙ୍ଗ ଶାଗ ପ୍ରତି ବୁଧବାର ଖାଇବାକୁ ଦିଅନ୍ତୁ ଏବଂ ଚନ୍ଦ୍ରଙ୍କ ପାଇଁ, ଚନ୍ଦ୍ରଙ୍କୁ ବଳବାନ କରିବା ପାଇଁ ପ୍ରତ୍ୟେକ ସୋମବାର ଶିବଙ୍କ ପାଖରେ କିଛି ଧଳା ଫୁଲ, କ୍ଷୀର ଲାଗି କରନ୍ତୁ।
ଓକେ,
ପୁଅର ନାମ ଗୋତ୍ର ଅନୁସାରେ ଶିବଙ୍କ ପାଖରେ ଜଳ ଅର୍ପଣ କରନ୍ତୁ। ଚର୍ମ ରୋଗରୁ ଆପଣ ନିର୍ଭୂତି ନିଶ୍ଚୟ ପାଇବେ।
ଓକେ, ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି, ଡକ୍ଟର ଅମର ଜ୍ୟୋତି ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଡକ୍ଟର ସାହୁ ଆପଣ ଉତ୍ତର ରଖିବେ।
ହ୍ୟାଲୋ।
ହଁ,
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଗୁଡ୍ ମର୍ଣ୍ଣିଂ ଆଜ୍ଞା।
କ'ଣ କହିଲେ
ସାର୍? ମୁଁ ଅମରଜ୍ୟୋତି ରାଉତ କହୁଛି ଭୁବନେଶ୍ୱରରୁ।
ଆଜ୍ଞା?
ମୋ ଡେଟ୍ ଅଫ୍ ବାର୍ଥ ହେଲା 23/10/2003।
23/10
2003।
2003 ଆଜ୍ଞା।
ଆଜ୍ଞା।
ଆପଣଙ୍କ ସମୟଟା କହିବେ?
ଭୋର 5ଟା, ଗୁରୁବାର ଭୋର 5ଟା।
ଭୋର 5ଟା, ରାଇଟ୍ 5ଟା ଅଛି।
ଆଜ୍ଞା।
ଆଜ୍ଞା, ଆପଣଙ୍କର ଏଇ ଭୁବନେଶ୍ୱର ଜନ୍ମ ହେଇଛନ୍ତି?
ଆଜ୍ଞା।
ଓକେ, ଆପଣଙ୍କର କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ମୋର ଚାକିରି ମୋର କାଇଁ ହେଇପାରୁନି, ଆଉ କ'ଣ ବିଜନେସରେ କ'ଣ କିଛି ଅଛି କି, ମୁଁ ସେଇ ବିଷୟରେ ଜାଣିବାର ଥିଲା।
ହଁ, ପ୍ରଥମେ ଆପଣ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଜନ୍ମ ହୋଇଛନ୍ତି, ବୁଧବାର ଦିନ ଜନ୍ମ ହୋଇଛନ୍ତି। ଉତ୍ତରାଷାଢ଼ ନକ୍ଷତ୍ର ଆପଣଙ୍କର କନ୍ୟା ରାଶିରେ 12/6 କନ୍ୟା ରାଶିରେ ଆପଣ ଜନ୍ମ ହୋଇଛନ୍ତି। ତ ଯଦି ଦେଖିବା, ଆପଣଙ୍କର କନ୍ୟା ରାଶିରେ ଜନ୍ମ ହୋଇଛନ୍ତି, କନ୍ୟା ରାଶି ବହୁତ ଭାଗ୍ୟବାନ। ଆପଣ ଯେଉଁ କ୍ୟାରିୟରରେ ଆପଣଙ୍କ କଥା ଚିନ୍ତା କରୁଛନ୍ତି, ନିଶ୍ଚିତ ରୂପେ କ୍ୟାରିୟରରେ ଆଜି ସଫଳତା ହେବେ। ଆପଣଙ୍କର ଲଗ୍ନ ରହିଛି ତୁଳା ଲଗ୍ନ ରହିଛି, ତ ଲଗ୍ନାଧିପତି ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର ଏବେ ଶନିଙ୍କର ଯେଉଁ ବକ୍ର ଚଳନ ହେଲା, ଆପଣଙ୍କ ପାଇଁ ଅତ୍ୟନ୍ତ ଷଷ୍ଠସ୍ଥ ରହିବେ ଶନି। ଶନି ଷଷ୍ଠସ୍ଥ ରହିଲେ ଆପଣଙ୍କର କ୍ୟାରିୟରରେ ଆପଣ ରୋଗ, ଋଣ, ରିପୁ, ଶତ୍ରୁ ସମସ୍ତ ରୂପରେ ଏବଂ ଚାକିରି ପାଇଁ ଆପଣଙ୍କ ପାଇଁ ଏବେ ସୁଯୋଗ ଆସିଗଲା, ସମ୍ଭାବନା ଆସିଗଲା। ଆପଣ ଚାକିରି କ୍ଷେତ୍ରରେ କମ୍ପିଟିସନ୍ କ୍ଷେତ୍ରରେ ଶନି ରହିଛନ୍ତି। ଶନି ବକ୍ର ରହି ଆପଣଙ୍କୁ ନିଶ୍ଚିତ ରୂପେ ସଫଳତା ଅର୍ଜନ କରିବେ। ଆପଣଙ୍କର ସମସ୍ତ କାର୍ଯ୍ୟ ଆପଣଙ୍କ ସଫଳତା କରାଇବେ। ଏବଂ ଆପଣଙ୍କର ଏବେ ରାହୁଙ୍କର ମହାଦଶା ଚାଲିଛି, ତେଣୁକରି ରାହୁଙ୍କର ମହାଦଶା ଯେତେବେଳେ ଚାଲୁଛି, ତ ଆପଣଙ୍କ ପାଇଁ ରାହୁଙ୍କର ଟିକେ ସମସ୍ୟା ଅବଷ୍ଟାକଲ କ୍ରିଏଟ୍ କରିବେ, କ୍ୟାରିୟର ଟିକେ ହଡଲ ସୃଷ୍ଟି କରାଇବେ, ନଚେତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଫଳ ରହିଛି।
ନିହାତି।
ତ ଆପଣଙ୍କର ରହିଛନ୍ତି ଦଶମସ୍ଥ ବୃହସ୍ପତି। ବୃହସ୍ପତି ମଧ୍ୟ କର୍ମକ୍ଷେତ୍ରରେ ଟିକେ ହଡଲ୍ସ କରିବେ। ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ବ୍ୟବସାୟରେ ମଧ୍ୟ ଆପଣଙ୍କ ବିଳମ୍ବ ହୋଇପାରେ। ଏବଂ ଆପଣ ଶନିଙ୍କର ରହିଛନ୍ତି ଯେଉଁ ଶୁଭ ଫଳ ରହିଛି, କନ୍ୟା ରାଶିରେ ଉତ୍ତରାଷାଢ଼ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି ଅତ୍ୟନ୍ତ ଶୁଭ ଫଳ ରହୁଛି।
ଓକେ। ଓକେ।
ଆପଣ ଏକାଦଶ ବୃହସ୍ପତି ଏବଂ ଶନିଙ୍କର ଆପଣ ଗୋଟେ କାମ କରିବେ, ଶନିଙ୍କର ଯେଉଁ ରହିଛି ସମସ୍ୟା ରହିଛି, ରାହୁଙ୍କର ଯେଉଁ ସମସ୍ୟା ରହିଛି, ଆପଣ କୌଣସି ଯଦି କେଳା କିମ୍ବା ସବାଖିଆ ଲୋକ ଅଛନ୍ତି ତାଙ୍କୁ କିଛି ଖାଦ୍ୟ ଦେଇଦିଅନ୍ତୁ, କିମ୍ବା ଆପଣଙ୍କ ଘରର ପରିବାର ଯେତିକି ସଂଖ୍ୟା ଅଛନ୍ତି ତା ଦେହରେ ଚିନି, ରୁଟିରେ ଚିନି ମିଶାଇକରି ଆପଣଙ୍କର କରି ତାକୁ ଯଦି ଆପଣ କିଛି ଦରିଦ୍ର ଦୁଃଖ ଦରିଦ୍ର ବ୍ୟକ୍ତି ବିଶେଷମାନଙ୍କୁ ଦାନ କରୁଛନ୍ତି, ପ୍ରଦାନ କରୁଛନ୍ତି, ତ ଆପଣଙ୍କ ପାଇଁ ଅତ୍ୟନ୍ତ ସଫଳ ହେବ।
ଓକେ।
କିନ୍ତୁ ଆପଣ କ୍ୟାରିୟର ମଧ୍ୟ ଆପଣ ଉନ୍ନତି କରିବେ।
ଓକେ।
ଏଇ ଆପଣଙ୍କ ଯେଉଁ 4 ମାସ ରହିଛି ବକ୍ର ଚଳନ ରହିଛନ୍ତି ଶନି, ତ ନିଶ୍ଚିତ ରୂପେ ଆପଣଙ୍କ ପାଇଁ କ୍ୟାରିୟରରେ ସଫଳତା ଆଣିବେ। ଚାକିରି କ୍ଷେତ୍ରରେ ଯଦି ଚାହୁଁଛନ୍ତି ଚାକିରି କ୍ଷେତ୍ର ପାଇବେ ଏବଂ ବ୍ୟବସାୟରେ ମଧ୍ୟ ଉନ୍ନତି କରିବେ।
ଓକେ। ଓକେ, ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଯାଜପୁର ଜଗମୋହନ, ଆପଣଙ୍କୁ ସ୍ୱାଗତ। ପ୍ରଶ୍ନ କ'ଣ ପଚାରନ୍ତୁ, ଡକ୍ଟର ମହାପାତ୍ର ଆପଣ ଉତ୍ତର ରଖିବେ। ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, 1991 ମସିହା ଫେବୃଆରୀ 10 ତାରିଖ ରାତି 1:30ରେ ଜନ୍ମ। ଆଉ କଣ ଲାଇଫଟା କଣ ଅଛି ଟିକେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, 10 ତାରିଖ ରାତି ନା 11 ତାରିଖ ରାତି?
10 ତାରିଖ ରାତି, ସେଟା 11 ତାରିଖ ହେଇଯିବ ବୋଧେ ଆଉ 12ଟା ପରେ।
ସମୟ କେତେ କହିଲେ? ସମୟଟା ଆଉ ଥରେ କହିଲେ।
1:30, 1:30।
1:30, 11 ଫେବୃଆରୀ 1991, 1:30 ରାତି। ପ୍ଲେସ୍, ଜନ୍ମ ପ୍ଲେସ୍?
ସେଟା 10 ଫେବୃଆରୀ ଆମର ଇଏ ତିଥି ଅନୁସାରେ ସକାଳ ଇଏ ନହେଲେ 10 ଫେବୃଆରୀ ଯିବ।
ଆପଣ ଯେହେତୁ ରାତି 12ଟା ପରେ ହେବ, କିନ୍ତୁ ତାକୁ 11 ତାରିଖ ଧରାଯିବ। ଆପଣଙ୍କ ରାଶି ହେଉଛି ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ଲଗ୍ନ ହେଉଛି ବିଛା ଲଗ୍ନ। ବର୍ତ୍ତମାନ ଆପଣଙ୍କ ଚାଲିଛି ମଙ୍ଗଳ ମହାଦଶା।
ଓକେ।
26 ମସିହା ଜାନୁଆରୀ ମାସଠାରୁ ମଙ୍ଗଳ ମହାଦଶା ଆରମ୍ଭ ହେଇଛି। ଇଏ ରହିବ 2033 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ, 7 ବର୍ଷ ମଙ୍ଗଳ ମହାଦଶା। ବର୍ତ୍ତମାନ 13/6/2026ରୁ 2/7/2027 ପର୍ଯ୍ୟନ୍ତ ମଙ୍ଗଳରେ ରାହୁ ଅନ୍ତର୍ଦଶା ଭୋଗ ହେଉଛି, ଯେଉଁଟାକି ଆପଣଙ୍କ ପାଇଁ ଅତି ଭଲ ସମୟ ନୁହେଁ। ଯେହେତୁ ରାହୁ ଏ ଜାତକରେ ତୃତୀୟ ଭାବରେ ବସିଛନ୍ତି, ଆପଣଙ୍କୁ ଭଲ ଫଳ ଦେବ ନାହିଁ।
ଓକେ। ଓକେ ସାର୍।
ଆପଣଙ୍କର ଏଇ ଯେଉଁ ରାହୁ ମଙ୍ଗଳଙ୍କ ଉପରେ ରାହୁ ଚାଲିବ, 27 ମସିହା ଅଗଷ୍ଟ ମାସ ଠାରୁ ଅତି ସୁନ୍ଦର ସମୟ ଆସିବ।
ଓକେ।
ମଙ୍ଗଳରେ ବୃହସ୍ପତି, ନିଶ୍ଚିତ ଆପଣ ସମସ୍ତ କାର୍ଯ୍ୟରେ ଜୟଯୁକ୍ତ ହେବେ। ଆଗକୁ ସବୁ ଆପଣଙ୍କ ଶୁଭ କାର୍ଯ୍ୟ ହେବ, ବହୁତ ଭଲରେ ଆପଣ ଜୀବନ ଅତିବାହିତ କରିବେ।
ନିହାତି ଭାବରେ ଆଶା ରହୁଛି ଯେଉଁମାନେ ପ୍ରଶ୍ନ ପଚାରିଛନ୍ତି ସେମାନେ ତାଙ୍କର ଉତ୍ତର ପାଇଥିବେ। ଏବଂ ୟାରି ଭିତରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜ୍ୟୋତିର୍ବିଦ ମଧ୍ୟ ଷ୍ଟୁଡିଓରେ ଯୋଡ଼ି ହୋଇଥିଲେ, ଆମ ସହିତ ହର୍ଷ ସାହୁ ଜ୍ୟୋତିର୍ବିଦ ଯୋଡ଼ି ହୋଇଥିଲେ, ଆମ ସହିତ ଡକ୍ଟର ସୁଶାନ୍ତ ମହାପାତ୍ର ଜ୍ୟୋତିର୍ବିଦ ଯୋଡ଼ି ହୋଇଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କରି ଆସିଲେ। ୟାରି ଭିତରେ କର୍ମର ଫଳଦାତା ଶନି, ଇଏ ଗତି ପରିବର୍ତ୍ତନ ଜୀବନରେ ବିଭିନ୍ନ କ୍ଷେତ୍ରରେ ପ୍ରଭାବ ପକାଇବ। କେଉଁ ରାଶିର ଲୋକଙ୍କ ପାଇଁ ସଫଳତାର ଦ୍ୱାର ଖୋଲିପାରେ ଏବଂ କିଏ ସତର୍କ ରହିବେ ସେ ସମ୍ପର୍କରେ ଆମେ ଆପଣଙ୍କୁ ଅବଗତ କରାଇଲୁ।